ନମସ୍କାର, ଜୟ ଜଗନ୍ନାଥ। ମୁଁ ମୌସୁମୀ, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ପାଇଁ ମୌସୁମୀକି ଅନେକ ଅନେକ ସ୍ୱାଗତ କରୁଛି। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଟେନସନ୍ର ଇଲାଜ ନେଇକି ଆସିଛି। ଆକ୍ଚୁଆଲି ଦେଖନ୍ତୁ, ଆମେମାନେ ଲେଡ଼ିଜ୍ ମାନେ ଯେତେବେଳେ ବି ଆମ କିଚେନ୍କୁ ସଫା କରେ, ମୋର ତ ମେନ୍ ଆଖିଟା ଥାଏ କି ମୋ ଗ୍ୟାସ୍ଟା କେମିତି କ୍ଲିନ୍ ହେବ। ଆପଣମାନଙ୍କର ବି ସେଇଆ ଥାଏ ନା? ମୋତେ ଲାଗେ ମୋ ଗ୍ୟାସ୍ କେମିତି ସଫା ରହିବ, ତାକୁ ମୁଁ ଘଷି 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 ପୁରା ଚକାଚକ ରଖେ। ଆପଣମାନଙ୍କୁ ଥରେ ଭିଡ଼ିଓ ନିହାତି ସେୟାର କରିବି, ଦେଖିବେ। ଆଉ ମୋତେ ଗ୍ୟାସ୍ କ୍ଲିନ୍ ଥିଲେ ରୋଷେଇ କରିବାକୁ ଭଲ ଲାଗେ। କିନ୍ତୁ ସବୁଠୁ ବଡ଼ ଟେନସନ୍ ଆମ ହାଉସ୍ ୱାଇଫ୍ ମାନଙ୍କର ହେଲା, ଗ୍ୟାସ୍ ତ ଆମେ ସଫା କରିଦିଏ, କିନ୍ତୁ ତା ବର୍ଣ୍ଣଲଟା ଯେଉଁ ଥାଏ, ସେ ବର୍ଣ୍ଣଲଟାକୁ କେମିତି ସଫା କରିବେ। ଏଇଟା ଆମେ କେମିତି ସଫା କରିବା, ସେଇଟା ସବୁବେଳେ ଆମମାନଙ୍କର ଟେନସନ୍ ଥାଏ। ତ ସିଏ ତ ପୁରା ଅଲରେଡ଼ି ଯେହେତୁ ଆମେ ବହୁତ ବର୍ଷ କାଳ ତାକୁ ୟୁଜ୍ କରିଥାଏ, ସେ ପୁରା କଳା ହେଇଯାଇଥାଏ, ପୁରା କଳା, ମାନେ ଯେମିତି ପୋଡ଼ିକିରି ଥାଏ। ତ ତାକୁ ଆମେ କେମିତି ସଫା କରିବା, ତାର ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିଛି। ତ ଆମ ରୋଷେଇ ଘରେ ହିଁ ମାତ୍ର ଦୁଇଟା ଜିନିଷ ଅଛି, ଯେଉଁ ଦୁଇଟା ଜିନିଷ ୟୁଜ୍ କରିକି ଆମ ବର୍ଣ୍ଣଲ ଦେଖନ୍ତୁ ପୁରା ସଫା। ଇଏ ପୁରା ପୋଡ଼ିକିରି କଳା ହେଇଯାଇଥିଲା, କିନ୍ତୁ ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି ପୁରା ସଫା କରିବାର ଇଲାଜ। ତ ଦେଖିବା ପାଇଁ ଚାହୁଁଛନ୍ତି ଭିଡ଼ିଓ, ତ ନିହାତି ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି, ଦୟାକରି ଫୁଲ୍ ୱାଚ୍ କରନ୍ତୁ। ତ ଜାଣିପାରିବେ ଆମ ରୋଷେଇ ଘରେ ଏମିତି କ'ଣ ମ୍ୟାଜିକ୍ ଦୁଇଟା ଜିନିଷ ଅଛି, ଯେଉଁ ଜିନିଷ ୟୁଜ୍ କରିକି ଆମେମାନେ ଆମ ଗ୍ୟାସ୍ର ବର୍ଣ୍ଣଲକୁ ପୁରା ସଫା କରିପାରିବା। ଦେଖିବା ପାଇଁ ଚାହୁଁଛନ୍ତି? ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ତ ଜାଣିପାରିବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ଏଇଠି ଆପଣମାନେ ଦେଖିପାରୁଥିବେ ବର୍ଣ୍ଣଲ ଗୁଡ଼ିକ କେତେ କଳା ପଡ଼ିଯାଇଛି। ଚାଲନ୍ତୁ ଆକୁ ଘରୋଇ ପଦ୍ଧତିରେ ଆମେମାନେ ସଫା କରିବା। ତ ଏଇଠି ଦେଖନ୍ତୁ। ତ ଠିକ୍ ଅଛି, ଚାଲନ୍ତୁ ଆକୁ ଘରୋଇ ପଦ୍ଧତିରେ ଆମେ ଏବେ ସଫା କରିବା। ଫାଷ୍ଟ ମୁଁ ଦେଖନ୍ତୁ ଏଇଠି ଗୋଟେ କଂସା ନେଇଯାଇଛି, ଆପଣମାନେ ବି ଯେକୌଣସି ଷ୍ଟିଲ୍ ଜିନିଷ ନେଇଯିବେ। ତାପରେ ମୁଁ ଏଠି ପାଣି ଦେଇଦେଉଛି। ମୁଁ ଏଠି ଗରମ ପାଣି ନେଇଛି। ତାପରେ ମୁଁ ଏଠି ବର୍ଣ୍ଣଲ ଗୁଡ଼ିକ ଦେଇଦେଉଛି। ତାପରେ ମୁଁ ଏଠି କିଛି ଭିନେଗାର ନେଇଯାଉଛି। ତ ଏଠି ଭିନେଗାର ପାଖାପାଖି ମୁଁ 2 ସ୍ପୁନ୍ 3 ସ୍ପୁନ୍ ଭଳିଆ ନେଇଛି, ଆପଣମାନେ ବି ସେତିକି ନେବେ। ତାପରେ ଆମେ ୟାକୁ ଏମିତି ବୁଡ଼େଇକିରି ଗୋଟେ କଭର୍ କରିନେବା। ତ ଏଇଠି ମୁଁ କଭର୍ କରିଦେଇଛି ଆଉ ଆକୁ ପ୍ରାୟ 2ରୁ 3 ଘଣ୍ଟା ଏମିତି ଭିଜେଇକି ଛାଡ଼ିଦେବା। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ସଫା କରିବା। ଏବେ ମୋର ପ୍ରାୟ 3 ଘଣ୍ଟା ପାଖାପାଖି ହେଇଯାଇଛି। ତ ଏବେ ଚାଲନ୍ତୁ ଦେଖିବା, ଏମିତି ବତୁରିକି ଅଛି। ଚାଲନ୍ତୁ ଆକୁ ସଫା କରିବା। ତ ଏବେ ମୁଁ ଏଇଠି ବେକିଂ ପାଉଡ଼ର ନେଇଯାଇଛି। ବେକିଂ ପାଉଡ଼ର ପ୍ରାୟତଃ ଆମର ଏଇ 3ଟା ସଫା କରିବା ପାଇଁ 2 ସ୍ପୁନ୍ ଭଳିଆ ୟୁଜ୍ ହେବ। ତ ଏଇଠି ମୁଁ ଅଳ୍ପ ଟିକେ ଏବେ ନେଇଯାଇଛି। ତାକୁ ଏବେ ଘଷି ନେବା ଏମିତି। ତ ମୁଁ ସଫା କରିସାରି ଆପଣମାନଙ୍କୁ ଦେଖାଉଛି। ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ଆକୁ ଯେଉଁ ପାଣି ଆଉ ଭିନେଗାରରେ ବୁଡ଼େଇକି ରଖିଥିଲି, କାଢ଼ି ସାରିଲା ପରେ ମୁଁ ଆକୁ ବେକିଂ ପାଉଡ଼ର ପକାଇକିରି ଭଲ ଭାବରେ ସ୍କ୍ରବରରେ ଘଷି ନେଇଛି। ତାପରେ ଆକୁ ଚାଲନ୍ତୁ ଧୋଇବା ଆଉ ରେଜଲ୍ଟ ଦେଖିବା କ'ଣ କେମିତି ରହୁଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ ବର୍ଣ୍ଣଲଟା ମୋର ପୁରା ପୋଡ଼ିକିରି କଳା ହେଇଯାଇଥିଲା ଆଉ ତା'ର କଲର୍ କେମିତି ଚେଞ୍ଜ ହେଇଯାଇଛି। ତ ଆପଣମାନଙ୍କୁ ପାଖରୁ ଏଇଠି ମୁଁ ଦେଖାଉଛି, ଦେଖନ୍ତୁ। ତ ଏଇଠି ଆପଣମାନେ ଜାଣିପାରୁଥିବେ ତ କେତେ ଇଜିଲି ଆମ ଘର ଭିତରେ ଏଇ ସାମାନ ଅଛି, ଆମେ ତାକୁ ୟୁଜ୍ କରିକିରି ଏମିତି ଦେଖନ୍ତୁ ବର୍ଣ୍ଣଲ କେତେ ସଫା ହେଇଯାଇଛି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।
ଦେଖିଲେ ଫ୍ରେଣ୍ଡ, ଭଲ ଲାଗିଲା ନା? କେମିତି ଲାଗିଲା ଆଜିର ଭିଡ଼ିଓ ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆପଣମାନଙ୍କର ସମସ୍ତଙ୍କର ଟେନସନ୍ର ଇଲାଜ ଆମ ଗ୍ୟାସ୍ ବର୍ଣ୍ଣଲ ସଫା କରିବା। ତ ଦେଖନ୍ତୁ, ମୋର ଏଇଟା ପୁରା ପୋଡ଼ି ଯାଇଥିଲା, ମାନେ ପୁରା ପୋଡ଼ି ଯାଇଥିଲା। ତ ଦେଖନ୍ତୁ, ତ ସେଇ ରୋଷେଇ ଘରର ଦୁଇଟା ଜିନିଷ କେମିତି ଭାବରେ ମୁଁ ୟୁଜ୍ କଲି ଆପଣମାନଙ୍କ ସହିତ ତ ଭିଡ଼ିଓ ସେୟାର କଲି, ଆପଣମାନେ ଦେଖିଲେ।
ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିବ। ଆଉ କେଉଁମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ କଞ୍ଜୁସି ନ କରି କହିବେ ଆପଣମାନଙ୍କୁ ଭଲ ଲାଗିଲା କି ନାହିଁ। ଯଦି ଭଲ ଲାଗିଛି, ଆପଣମାନଙ୍କର ଭ୍ୟାଲୁଏବଲ୍ ମତାମତ ମୋତେ ନିହାତି ନିହାତି କମେଣ୍ଟ ସେକ୍ସନରେ ଦେବେ, ଯାହାକି ମୋତେ ଆଉ ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବା ପାଇଁ ପ୍ରେରଣା ଯୋଗାଇବ। ତ ଯେଉଁ ନୂଆ ଫ୍ରେଣ୍ଡମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ତ ବିଲକୁଲ ବି ଭୁଲିବେନି। ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିଟାକୁ ଦବାଇ ଦେବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଶୀଘ୍ର ପହଞ୍ଚିଯିବ। ତ ଯେଉଁ ଫ୍ରେଣ୍ଡମାନେ ତ ମୋ ଭିଡ଼ିଓକୁ ଫୁଲ୍ ୱାଚ୍ କରିଥାନ୍ତି, ଆପଣ ସମସ୍ତଙ୍କୁ ମୋ ହୃଦୟରୁ ଧନ୍ୟବାଦ ଦେଉଛି। ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରି ନେଉଛି। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।